ଝରକା ବାଟେ କହିଲା, ବୋଉ, ମୁଁ କାଲିକି ଯାଉଛି ଭୁବନେଶ୍ୱର, ଆଉ ମୁଁ ସ୍କୁଲ କରିକି ଆଇବି, ରୋଷେଇ କରିବି, ଖାଇବି, ବାହାରିବି ବୋଲି। ଦେଖିଲା ବେଳକୁ ରବିବାର ଦିନ 3ଟା ବେଳକୁ ଯାଇଛି। ରବିବାର ଦିନ ଇଏ ଦିନ ଅମାବାସ୍ୟା ଦିନ 3ଟା ବେଳକୁ ଆଇଛି। ମୁଁ ଯାଉଛି ବୋଲି ଖାଲି କହିଲା, ମୁଁ ଯିବି ବୋଉ, ମୋର କାମ ଅଛି, ମୁଁ ଯିବି। ମୁଁ ସୋମବାର ଦିନ ବାହାରିଲେ ସ୍କୁଲରେ ଯାଇନି କହିଲା। 7 ବର୍ଷ। ହଁ, ଝୁଲୁଛି, ଝୁଲୁଛି ରେ ବାପା, ଝୁଲୁଛି, ଝୁଲୁଛି। ଏଇଠି 8ଟା ବେଳକୁ ହେଲା, ମୋତେ 9ଟା ବେଳକୁ। ସେ ଝିଅଟା ତ ଚେତନା ସେନ୍ସଲେସ୍ ପରି ହେଇଯାଇଥିଲା। ମା ବାପାର ଦେଖିକିରି, ବାପା ମା ପଳେଇଲେ ବୋଲିକିରି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ବାହାରି ପଡ଼ିଲି। ସ୍କୁଲ ଏମାନେ ଆଇଲେ ତାଙ୍କର ଗାଡ଼ିରେ, ତାଙ୍କ 8 ଜଣ ଆଇଥିଲେ ନା। ହଁ, ମୁଁ କାର୍ କରିକି ଆଇଲି ବାପା। ଦୁଇଟା ପୁଅଟା ଏଠି ଆଇଛି, ଇଞ୍ଜିନିୟର କରି ଚାକିରି କରୁଛି ବାପା, ବାଙ୍ଗଲୋରରେ ଚାକିରି କରୁଛି। ଝିଅଟା ବିଟେକ୍ ପଢ଼ୁଛି, ଅଛି।